ନେଇନଥାନ୍ତି ମା, ମୋ ମା କାଇଁ?
ରାସ୍ତାରେ ଉଲଗ୍ନ ହୋଇ ଧୀରେ ଧୀରେ ଚାଲି ଚାଲି ନିଜ ରୁମକୁ ଗଲେ ମହିଳା। ଦେହରେ ନଥିଲା ବସ୍ତ୍ର, ପୋଲିସ ଦେଖି ଛାନିଆ, କାରଣ ପାଖରେ ନଥିଲେ ମହିଳା ପୋଲିସ। ଆଉ ଉଲଗ୍ନ ହୋଇଥିବା ଏହି ମହିଳାଙ୍କୁ କିଏ ପିନ୍ଧାଇବ ଶାଢ଼ୀ, ସମସ୍ତେ ଚିନ୍ତାରେ ପଡ଼ିଲେ। ହଁ ଆଜ୍ଞା, ବିଚ୍ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଏହି ମହିଳା ଜଣକ ଚାଲି ଚାଲି ପହଞ୍ଚିଥିଲେ ନିଜ ଭଡ଼ା ଘରେ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ମଧ୍ୟ ଦେଖାଇ ପାରୁନାହୁଁ। ସ୍ଥାନୀୟ ଲୋକ ଏବଂ ଘର ମାଲିକଙ୍କ ଫୋନ୍ କଲ୍ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମଧୁପାଟଣା ଥାନା ପୋଲିସ। କିନ୍ତୁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପିସିଆର ଭ୍ୟାନରେ ନଥିଲେ ମହିଳା ପୋଲିସ। ବହୁ କଷ୍ଟରେ ମହିଳାଙ୍କୁ ଲୁଗା ପିନ୍ଧେଇବାରେ ସଫଳ ହୋଇଥିଲେ ସ୍ଥାନୀୟ ଅଞ୍ଚଳର କିଛି ମହିଳାମାନେ।
ସମସ୍ତେ ପୂଜା କରିବେ ତତେ। ଏତେ ଅପମାନିତ ଯୋଉମାନେ ଦେଇଛନ୍ତି, ସମସ୍ତେ ତତେ ପୂଜା କରିବେ, ସମସ୍ତେ ପୂଜା କରିବେ।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ମଧୁପାଟଣା ଥାନା ଅନ୍ତର୍ଗତ ତନିଘରିଆ ନୂଆସାହି ଅଞ୍ଚଳରେ। ତେବେ କେଉଁ ପରିସ୍ଥିତିରେ କାହିଁକି ମହିଳା ଜଣକ ଉଲଗ୍ନ ହୋଇ ରାସ୍ତାରେ ଚାଲି ଚାଲି ଆସିଲେ, ତାହା ଜଣାପଡ଼ିନଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ଉକ୍ତ ମହିଳାଙ୍କ ପରିବାର ଲୋକଙ୍କୁ ମହିଳାଙ୍କୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ମନ୍ଦିର ଏଇଠି ପ୍ରତିଷ୍ଠା ହବ। ମୋ ଭଲ ପାଇବାକୁ ମୁଁ ଏଇ ମନ୍ଦିର ଉପରେ ପାଇବି। ସ୍ୱାମୀକୁ ଏଇ ମନ୍ଦିର ଉପରେ ପାଇବି।
ତେବେ ଯାହା ଜଣାପଡ଼ିଛି, ବଡ଼ମ୍ବା ଅଞ୍ଚଳର ସୁଜାତା ଦଳବେହେରା ନାମକ ଏହି ମହିଳା ଜଣକ ନୂଆସାହି ଅଞ୍ଚଳରେ ଜଣେ ଭଦ୍ର ଲୋକଙ୍କ ଘରେ ଭଡ଼ାରେ ରହୁଥିଲେ। ଆଉ ସେହି ଅଞ୍ଚଳରେ ଥିବା ଭି2 ନାମକ ଏକ ମଲରେ ଚାକିରି କରୁଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କଠାରୁ ଦୂରରେ ରହୁଥିଲେ। କିଛି ଦିନ ତଳେ ତାଙ୍କ ପୁଅ ମଧ୍ୟ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। ମହିଳା ଜଣକ ଗତକାଲିଠାରୁ ମାନସିକ ଭାବେ ଦୁର୍ବଳ ଥିବାବେଳେ ଆଜି ସକାଳୁ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ କିଛି ମହିଳା ତାଙ୍କୁ ଅଟକାଇ ବସ୍ତ୍ର ପିନ୍ଧାଇବା ପାଇଁ ଦେଇଥିଲେ। କିନ୍ତୁ ମହିଳା ଜଣକ ବସ୍ତ୍ର ପିନ୍ଧି ନଥିଲେ, ଉଲଗ୍ନ ଅବସ୍ଥାରେ ସେମିତି ଘରକୁ ଫେରିଥିଲେ। ତେବେ କାହିଁକି, କେଉଁ ପରିସ୍ଥିତିରେ ମହିଳା ଜଣକ ଉଲଗ୍ନ ହେଲେ? ମହିଳା ଜଣକ ନିଜେ ଉଲଗ୍ନ ହୋଇଛନ୍ତି ନା ତାଙ୍କୁ କିଏ ଉଲଗ୍ନ କରିଦେଇଛି? ତାଙ୍କ ସହ ଆଉ କ'ଣ ସବୁ ଘଟିଛି ନା ସେ ମାନସିକ ବିକୃତ ଅଟନ୍ତି, କ'ଣ ହୋଇଛି ତାଙ୍କର, ଏହାକୁ ନେଇ ଏବେ ପଚରା ଉଚରା କରୁଛି ପୋଲିସ। ଆଉ ଏପଟେ ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, କାରଣ କ'ଣ ଉଲଗ୍ନ ହେଲେ ମହିଳା? କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ